ବାଲେଶ୍ୱର ସହରରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଆଜିଠୁ ସହରରେ ମିଳିବ ମୋବାଇଲ ଇଣ୍ଟରନେଟ୍ ସେବା। ସକାଳୁଆ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଜିଲ୍ଲା ପ୍ରଶାସନ ଘୋଷଣା କରିଛି। କର୍ଫ୍ୟୁ କଟକଣା ବି ଅଧିକ ସମୟ କୋହଳ କରାଯିବ। ସହଦେବଖୁଣ୍ଟା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ଯାଏ ଓ ଟାଉନ ଥାନା ଅଞ୍ଚଳରେ ସକାଳ 5ଟାରୁ ଅପରାହ୍ନ 2ଟା ଯାଏ କୋହଳ କରାଯାଇଛି। ତେବେ ଯିଏ ସାମାଜିକ ଗଣମାଧ୍ୟମରେ ଗୁଜବ କିମ୍ବା ଅପପ୍ରଚାର କରିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ ଓ ଏସ୍ପି ସାଗରିକା ନାଥ। ଏବେ ବି ଟାଉନ ଥାନା ଅଧୀନ ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। କର୍ଫ୍ୟୁ ପରଠାରୁ କୌଣସି ବିଶୃଙ୍ଖଳା ପରିସ୍ଥିତି ଉପୁଜି ନାହିଁ। ଗୋଷ୍ଠୀ ସଂଘର୍ଷ ଘଟଣାରେ 21ଟି ମାମଲା ରୁଜୁ କରାଯାଇଥିବା ବେଳେ 89 ଜଣଙ୍କୁ ଗିରଫ କରାଯାଇଛି। ଆଗାମୀ ଦିନରେ ଶାନ୍ତି ପ୍ରତିଷ୍ଠା ପାଇଁ ହେବ ସାହି ମିଟିଂ। ଗତ ସୋମବାର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି ଏବଂ ଆଜିଠୁ ଟିକେ ମାତ୍ରାରେ କୋହଳ ବି ହେବ କର୍ଫ୍ୟୁ କଟକଣା।
ନିଶ୍ଚୟ ଦେଖନ୍ତୁ, ଯୋଉ ଗୋଷ୍ଠୀ ଗଣ୍ଡଗୋଳ ହେଇଥିଲା, ଗୋଷ୍ଠୀ ଗଣ୍ଡଗୋଳ ପରେ କର୍ଫ୍ୟୁକୁ ବଳବତ୍ତର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା, ସ୍ଥିତି କ୍ରମଶଃ ସ୍ୱାଭାବିକ ଆଡକୁ ଗତି କରୁଛି। ଲୋକଙ୍କ ଭିତରେ ସହଯୋଗିତା ମନୋଭାବ ଦେଖିବାକୁ ମିଳୁଛି। ସମସ୍ତେ କର୍ଫ୍ୟୁକୁ ସହଯୋଗ କରୁଛନ୍ତି ଏବଂ ଯୋଉ ବିବାଦ ଅଛି ତାହା କିଭଳି ଭାବେ ସମାଧାନ ହେବ, ଖୁବ ଶୀଘ୍ର ଶାନ୍ତି ପ୍ରତିଷ୍ଠା ହେବ, ତାକୁ ନେଇ ଉଦ୍ୟମ ଆରମ୍ଭ ହେଇଛି। ସବୁଠୁ ବଡ କଥା ହେଲା, ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଥିଲା କର୍ଫ୍ୟୁ ସମୟରେ। କିନ୍ତୁ ଆଜିଠାରୁ, ଯାହାକି ଗତକାଲି ଏସପି କଲେକ୍ଟର ଯାହାକି ସୂଚନା ଦେଇଛନ୍ତି, ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ଇଣ୍ଟରନେଟ ସେବା ମିଳିବ ଏବଂ ଇଣ୍ଟରନେଟ ସେବା ମିଳିବା ପରେ ତା ପରବର୍ତ୍ତୀ ମଧ୍ୟ ପଦକ୍ଷେପ ପାଇଁ ମଧ୍ୟ କଡାକଡି ନିର୍ଦ୍ଦେଶ ରହିଛି ଯେ ଇଣ୍ଟରନେଟ ସେବା ମିଳିଲା ପରେ ମୋବାଇଲ ଇଣ୍ଟରନେଟ ସେବା କୌଣସି ବ୍ୟକ୍ତି କିମ୍ବା କୌଣସି ଯୁବକ କିମ୍ବା କୌଣସି ବ୍ୟକ୍ତି ବିଶେଷ କୌଣସି ର୍ୟୁମର କିମ୍ବା ଯୋଉ ଅପପ୍ରଚାର, ଗୁଜବ ଏସବୁକୁ ସାମାଜିକ ଗଣମାଧ୍ୟମରେ ସ୍ପ୍ରେଡ କରିବେ ନାହିଁ। ଯୋଉମାନେ ଏଇଭଳି କାର୍ଯ୍ୟକ୍ରମରେ ଲିପ୍ତ ରହିବେ, ସେମାନଙ୍କ ପାଇଁ ସାଇବର ଯୋଉ ଏକ୍ସପର୍ଟ ମାନେ ସେମାନେ ମଧ୍ୟ ଆଲର୍ଟ ଅଛନ୍ତି। ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ମିଥ୍ୟା ଗୁଜବ ଅପପ୍ରଚାର ମାମଲାରେ ଜଣଙ୍କ ନାଁରେ ଗୋଟିଏ କେସ୍ ରୁଜୁ ହୋଇଛି ଏବଂ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିବା ଏସପି ଗତକାଲି ସୂଚନା ଦେଇଛନ୍ତି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା 21ଟି କେସ୍ ରେଜିଷ୍ଟ୍ରେସନ ହେଇଛି, 89 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ବର୍ତ୍ତମାନ ଇଣ୍ଟରନେଟ ସେବା ଉପଲବ୍ଧ ହେଲେ ହୁଏତ ଏକ ପ୍ରକାର ଆମେ ଯଦି କହିବା, ସ୍ଥିତି ଗୋଟେ ପ୍ରକାର ସ୍ୱାଭାବିକ ଆଡକୁ ଆସିଲାଣି। ଏବଂ କେବଳ ଆଜି ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ରୁ ରାତି 9 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି ଏବଂ ଟାଉନ ଥାନା ଅଞ୍ଚଳରେ ସକାଳ 5ରୁ ଦିନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଅନ୍ୟପଟେ ଟାଉନ ଥାନା ଅଞ୍ଚଳରେ ଯୋଉ ସମ୍ବେଦନଶୀଳ ଅଞ୍ଚଳ ଅଛି, ସେଠି ପୋଲିସ ମହଜୁଦ ଅଛନ୍ତି, ବିଭିନ୍ନ ପରିସ୍ଥିତି ଉପରେ ନଜର ରଖୁଛନ୍ତି ଏବଂ ଅଧିକରୁ ଅଧିକ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଆଜି ଯାହା ବାଲେଶ୍ୱର ଜିଲ୍ଲାପାଳ ଗତକାଲି ସୂଚନା ଦଉଥିଲେ ଯେ ଆଜି ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି ଏବଂ କଲେଜ ସେ ସବୁ ଖୋଲିବ ବୋଲି ମଧ୍ୟ ଗତକାଲି ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆଶା କରାଯାଉଛି ଗୋଟେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ ସ୍ୱାଭାବିକ ଆଡକୁ ଆସିବ ବାଲେଶ୍ୱର ସହର ଏବଂ ପୁନଃ ପୁଣି ଯେଭଳି ଭାବେ ଜୀବନଯାପନ କରୁଥିଲେ ବାଲେଶ୍ୱର ଲୋକମାନେ, ପୁଣି ସେଭଳି ଭାବରେ ଜୀବନ ଅତିବାହିତ କରିବେ। ତେଣୁ ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ କର୍ଫ୍ୟୁକୁ କଡାକଡି କରାଯାଇଛି। ତେଣୁ ଆଶା କରାଯାଉଛି ଖୁବ ଶୀଘ୍ର ବାଲେଶ୍ୱରରେ
ବିଲକୁଲ, ଆଶା କରାଯାଉଛି ଖୁବ ଶୀଘ୍ର ଇଏ ସ୍ଥିତି ଶାନ୍ତ ପଡ଼ିବ ଏବଂ ଆଗ ଅପେକ୍ଷା ଅନେକ ମାତ୍ରାରେ ସ୍ଥିତି ସୁଧୁରିଛି ଏବଂ ବର୍ତ୍ତମାନ ଇଣ୍ଟରନେଟ୍ ସେବା ଆଜିଠୁ ମିଳିବ ବାଲେଶ୍ୱର ସହରବାସୀଙ୍କୁ, ଏ ପ୍ରକାର ସୂଚନା ବି ମିଳୁଛି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ଆମ ରିପୋର୍ଟର ସବିଶେଷ ସୂଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।